ମାଡ଼ଗୋଳ ଲାଗିଲେ ଓଲିଉଡ ଜଗତର ସମସ୍ତ ପ୍ରଯୋଜକ। ଚାଲିଥିଲା ଓଲିଉଡ ପ୍ରଯୋଜକ ମାନଙ୍କର ପ୍ରେସ୍ କନଫରେନ୍ସ। ହଠାତ୍ ମୁହାଁମୁହିଁ ହେଲେ ସମସ୍ତ ପ୍ରଯୋଜକ। ଚାଲିଲା ଜବରଦସ୍ତ ମାଡ଼ଗୋଳ। ହଁ ଆଜ୍ଞା, ଚାଲିଛି ଓଡ଼ିଆ ପ୍ରଯୋଜକ ମାନଙ୍କ ମଧ୍ୟରେ ଆମ୍ନା ସାମ୍ନା। ଥରେ ଦେଖନ୍ତୁ ଏହି ଦୃଶ୍ୟ। ଚାଲିଛି ପ୍ରଯୋଜକ ଓ ପ୍ରଯୋଜକଙ୍କ ମଧ୍ୟରେ ଯୁକ୍ତି ମତାନ୍ତର। ଟଙ୍କା ହେରଫେର ଅଭିଯୋଗର ସ୍ପଷ୍ଟୀକରଣ ନେଇ ଲାଗିଲା ମାଡ଼ଗୋଳ। ଲାଗିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତି। ଉତ୍କଳ ସିନେ ଚମ୍ପର ଅଫ୍ କମର୍ସରେ ଚାଲିଥିଲା ସାମ୍ବାଦିକ ସମ୍ମିଳନୀ। ମୁହାଁମୁହିଁ ହେଲେ ପ୍ରଯୋଜକ ଓ ପ୍ରଯୋଜକ ସଂଘ। ଟୁଟୁ ନାୟକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରୁଥିଲେ, କିନ୍ତୁ ଠିକ୍ ସେହି ସମୟରେ ଟୁଟୁ ନାୟକ ଓ ତାଙ୍କ ସମର୍ଥକ ସାମ୍ନାକୁ ଆସି ଅଭିଯୋଗ ମିଥ୍ୟା ବୋଲି ଦାବି କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉକ୍ତ ପରିସ୍ଥିତି ଜଟିଳ ହୋଇଥିଲା। ଫଳରେ ଉତ୍ତେଜନା ଓ ହାତାହାତି ପରିସ୍ଥିତି ଦେଖାଦେଇଥିଲା। ସଂଘ ଅଭିଯୋଗ ମୁତାବକ ଟୁଟୁ ନାୟକଙ୍କ ବାପା ବସନ୍ତ ନାୟକ ବିଶୃଙ୍ଖଳିତ ଆଚରଣରେ ସଂଘକୁ ନିଜ ମନ ମୁତାବକ ଚଳାଉଥିଲେ। ଅପରପକ୍ଷେ ଟୁଟୁ ନାୟକଙ୍କ କହିବା ଅନୁଯାୟୀ ଓସିଜି ସଂଘ ଥିବାବେଳେ ଓପିଏସ୍ ସଂଘ ଟଙ୍କା ଆଦାୟ କରୁଛନ୍ତି। ଟଙ୍କାର ସ୍ପଷ୍ଟୀକରଣ ନ ହୋଇଥିବା ଯୋଗୁଁ ଅଭିଯୋଗ କରିଛନ୍ତି, ଯାହାଫଳରେ ଦୁହିଁଙ୍କ ମଧ୍ୟରେ ଅନେକ ମତାନ୍ତର ହୋଇଛି। ଘଟଣାସ୍ଥଳରେ ଏହି ପରିସ୍ଥିତି ଜଟିଳ ହୋଇଥିଲା, ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଆୟତ୍ତ କରିଥିବା ବେଳେ ଉଭୟ ଗୋଷ୍ଠୀଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। ଭୁବନେଶ୍ୱରରୁ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।